ଦଳର ସରକାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଉଥିଲେ, ସେତେବେଳେ ଯିଏ ବି ଭୁଲ କରୁ, ଯିଏ ବି ଦୋଷୀ ସାବ୍ୟସ୍ତ ହଉ, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଥିଲା।
ଆଜି ଭାରତୀୟ ଜନତା ପାର୍ଟି ଯେଉଁ କଥା କହି ଶାସନକୁ ଆସିଥିଲା, ଓଡ଼ିଆ ଅସ୍ମିତା, ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ରାଜ୍ୟରେ ମୋହନ ମାଝୀଙ୍କ ସରକାର ଓଡ଼ିଆ ଅସ୍ମିତାର କଥା ଡିଣ୍ଡିମ ପିଟୁଥିଲା ଓଡ଼ିଶା ସାରା ବୁଲି ବୁଲି।
ଏପରିକି ଆମର 3 ଜଣ ବିଧାୟକଙ୍କ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିନ୍ତୁ ଆଜି ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ବିଜେପି ସରକାର ଗୋଟେ ଓଡ଼ିଆ ପୁଅ, ଜଣେ ରାଜଭବନର କାର୍ଯ୍ୟରତ କର୍ମଚାରୀ ବୈକୁଣ୍ଠ ପ୍ରଧାନ ଏଏସ୍ଓ, ତାଙ୍କୁ ଯେତେବେଳେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଛନ୍ତି ଏବଂ ଜୋତାରେ ଛେପ ପକାଇ ତାକୁ ଚାଟିବାକୁ କହିଛନ୍ତି, ତାକୁ ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଆଜି ଯେତେବେଳେ ଜଣେ ଓଡ଼ିଆ ଯୁବକ ନ୍ୟାୟ ପାଇଁ ସଂଘର୍ଷ କରୁଛି, ଗଣ୍ଡା ଗଣ୍ଡା ମୁଖ୍ୟମନ୍ତ୍ରୀ, ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଆସି ବୁଲୁଥିଲା ଜଗନ୍ନାଥଙ୍କ ନାଁ ନେଇ, ଓଡ଼ିଆ ଅସ୍ମିତାର ନାଁ ନେଇ ଭୋଟ ମାଗୁଥିଲେ।
ଓଡ଼ିଶାର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି ଏବଂ ଏଇଭଳି ସ୍ତରରେ ବିଜେପି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି।
ଆଜି ସେଇ ଜଗନ୍ନାଥଙ୍କ ପୀଠରେ ପୁରୀରେ ଜଣେ ଓଡ଼ିଆ ଯୁବକକୁ ଲହୁ ଲୁହାଣ କରି ରକ୍ତାକ୍ତ କରି ମାରାଗଲା।
ଦୀର୍ଘ 10 ଦିନ ହେଇଗଲା ଘଟଣାକୁ ଚୁପ୍ ହେଇକି ବସିଛନ୍ତି। ଆମେ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଆଇନ କଣ ସାଧାରଣ ଲୋକଙ୍କ ପାଇଁ ଅଲଗା, ରାଜ୍ୟପାଳଙ୍କ ପୁଅ ପାଇଁ ଅଲଗା କି?
କୁଆଡ଼େ ଗଲା ଆଇନ ଶୃଙ୍ଖଳା ପରିସ୍ଥିତି? କୁଆଡ଼େ ଗଲା ପୋଲିସ ପ୍ରଶାସନ? ଯୋଉ ଓଡ଼ିଆ ଯୁବକଟିଏ, ଛାତ୍ରଟିଏ ସାରା ଭାରତରେ ଗର୍ବ କରୁଥିଲା, ମୋ ରାଜ୍ୟରେ ହକି ଟୁର୍ଣ୍ଣାମେଣ୍ଟ ହଉଛି, ମୋ ରାଜ୍ୟରେ ହକି ଷ୍ଟାଡିୟମ ହଉଛି, ଆଜି ସେଇ ଓଡ଼ିଆ ଯୁବକଟିକୁ ଲଜ୍ଜିତ ହେବାକୁ ପଡୁଛି।
ଓଡ଼ିଆ ଅସ୍ମିତାର କଥା କହିକି ଆପଣମାନେ ବିଜେପି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଆଜି ଜଣେ ଓଡ଼ିଆ ପୁଅ, ଜଣେ ଝାଡ଼ଖଣ୍ଡୀ ପୁଅ ଠାରୁ ମାଡ଼ ଖାଉଛି, ତାକୁ ଜୋତାରେ ଛେପ ପକେଇ ଚାଟିବାକୁ କୁହାଯାଉଛି। ସେତେବେଳେ ଆଜି ବିଜେପିର ନେତାମାନେ ଯୋଉ ନୀରବଦ୍ରଷ୍ଟା ସାଜିଛନ୍ତି, ସରକାର ଯୋଉ ନୀରବଦ୍ରଷ୍ଟା ସାଜିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ଗୋଟେ ଝାଡ଼ଖଣ୍ଡୀ ଯୁବକ ଯାଇ ତମ ରାଜ୍ୟରେ ତମକୁ ବାଡ଼େଇକି ଆସୁଛି, ତାକୁ ପୋଲିସ ଦଣ୍ଡ ବିଧାନ କରୁନାହିଁ। ଯେଉଁ ରାଷ୍ଟ୍ରପତି ଜଣେ ଓଡ଼ିଆ ଭଉଣୀ ଆଜି ନୀରବ କାହିଁକି?
ବିଜୁ ଜନତା ଦଳ ତରଫରୁ ଆଜି ଘୋଷଣା କରାଯାଉଛି ଯେ ଯେଉଁ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅକୁ ଗିରଫ କରାନଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଉଥିବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଆସିଛି।
ମାନନୀୟ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ଗୋଟେ ଓଡ଼ିଆ ଭାଇଟିଏ ଆଜି ମାଡ଼ ଖାଇଛି, ରାଜ୍ୟପାଳଙ୍କୁ କେବେ ସେ ବରଖାସ୍ତ କରିବେ? ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଓଡ଼ିଆ ଅସ୍ମିତାର କଥା ପ୍ରତ୍ୟେକ କଥାରେ କୁହନ୍ତି, ଆଜି ସେ ନୀରବ କଣ ପାଇଁ?
ଏବଂ ଆଜି ଯେତେବେଳେ ଗୋଟେ ଓଡ଼ିଆ ସ୍ୱାଭିମାନୀ ପୁଅର କଥା ଆସିଛି, ସମ୍ମାନର କଥା ଆସିଛି, ତା ସ୍ତ୍ରୀ ଯେତେବେଳେ ନ୍ୟାୟ ଚାହୁଁଛି, ଜଣେ ସରକାରୀ କର୍ମଚାରୀ ନ୍ୟାୟ ଚାହୁଁଛି, ସେତେବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେବ।
ଯେଉଁ କେନ୍ଦ୍ରମନ୍ତ୍ରୀ ମାନେ ଓଡ଼ିଶାକୁ ଆସି ପ୍ରଚାର କରୁଥିଲେ ନିର୍ବାଚନ ସମୟରେ, ଏ ଓଡ଼ିଆ ଯୁବକର ସ୍ୱର ପାଇଁ ଆଜି ନୀରବ କାହିଁକି?
ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ବିଜେପି ସରକାରକୁ ଆମେ ଆଉ ଥରେ ଚେତାବନୀ ଦଉଛୁ ଯେ ଯୋଉ ପର୍ଯ୍ୟନ୍ତ ତମେ ରାଜ୍ୟପାଳଙ୍କ ପୁଅକୁ ଆରେଷ୍ଟ ନ କରିଛ, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ।
ଆଜି ମୁଁ ଏଠାରେ କହି ରଖିବାକୁ ଚାହେଁ, ସାରା ଓଡ଼ିଶାର ପଲ୍ଲୀ ଠାରୁ ରାଜଧାନୀ ପର୍ଯ୍ୟନ୍ତ ପ୍ରତ୍ୟେକ ରହିଛି ଏବଂ ଏହି ଆନ୍ଦୋଳନ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କ ପାଖକୁ ସ୍ମାରକ ମଧ୍ୟ ଦେବାର ରହିଛି, ସ୍ମାରକପତ୍ର, ଯେ ତୁରନ୍ତ ରାଜ୍ୟପାଳଙ୍କ ଏଠାରୁ ହଟାଯାଉ ଏବଂ ତାଙ୍କ ପୁଅ ଲଳିତ ଦାସକୁ ଆଇନ ଅନୁସାରେ ଏଠି ଜେଲରେ ଭର୍ତ୍ତି କରାଯାଉ।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା ଯେ ବୈକୁଣ୍ଠ ପ୍ରଧାନଙ୍କର ରାଜଭବନରୁ ତାଙ୍କୁ ବଦଳି କରାଯାଇଛି। ସେ ଯେତେବେଳେ ନ୍ୟାୟ ଭିକ୍ଷା କରୁଥିଲେ, ଓଡ଼ିଶାବାସୀ ଯେତେବେଳେ ନ୍ୟାୟ ଚାହୁଁଥିଲେ, ସେତେବେଳେ ତାଙ୍କୁ ନ୍ୟାୟ ନ ଦେଇ ତାଙ୍କୁ ବଦଳି କରିଛନ୍ତି ଗୃହ ବିଭାଗକୁ। ଏହାଠାରୁ ଅତି ନିନ୍ଦାର କଥା କିଛି ନାହିଁ। ବିଜେପି ଯୋଉ ଚାପ ପ୍ରୟୋଗ କରୁଛନ୍ତି, ଯୋଉ ଷଡ଼ଯନ୍ତ୍ର କରୁଛନ୍ତି ଏ ଘଟଣାକୁ ଚପେଇ ଦେବା ପାଇଁ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ତାହେଲେ ଯାଇ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଚିନ୍ତିତ ବୋଲି ଆମେ ମାନିବୁ।
ଯେତେବେଳେ ନବୀନ ବାବୁ ଥିଲେ, ସେତେବେଳେ ଓଡ଼ିଶାର ଗୋଟେ ଭିଜନ ନେଇକି କାମ ହେଉଥିଲା।
ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସବୁ ଡିପାର୍ଟମେଣ୍ଟକୁ ଆଗାମୀ 15-20 ବର୍ଷ ଭିଜନ ନେଇକି କାମ କରିବାକୁ କୁହାଯାଉଥିଲା।
ବର୍ତ୍ତମାନ
ଆଜି ଯଦିଓ ଆମେ ସରକାରରେ ନାହୁଁ, କିନ୍ତୁ ବିରୋଧୀ ଦଳ ହିସାବରେ ଯୋଉ ଦାୟିତ୍ୱ ଆମକୁ ଦିଆଯାଇଛି ଯୋଉ ଡିପାର୍ଟମେଣ୍ଟର, ଆମେ ବିଧାନସଭାରେ ଆମେ ସେ
ମୁଁ ବର୍ତ୍ତମାନ ଭୁବନେଶ୍ୱରର ଜୋନ୍ର ସଭାପତି ଯୁବ ଜନତା ଦଳର ଥିବା ଦାୟିତ୍ୱ ଥିବା ବିଜୟ କଶ୍ୟପଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ଦେବେ।
ଧନ୍ୟବାଦ ଦେବି ଦୁଇ ବିଧାୟକଙ୍କୁ, ବାଙ୍କି ବିଧାୟକ ଏବଂ ଚାନ୍ଦବାଲି ବିଧାୟକ, ଦୁଇ ବିଧାୟକ ଯୁବ ଏବଂ ଛାତ୍ର ଦାୟିତ୍ୱରେ ଥିବା ଦୁଇ ବଡ଼ ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ଓଡ଼ିଆ ଅସ୍ମିତା ତା ବିରୁଦ୍ଧରେ ଯେଉଁ ଆଜି ବିଜେପି ସରକାର ତା ବିରୁଦ୍ଧରେ ଯେଉଁ କାର୍ଯ୍ୟକଳାପ କରିଛି, ସେଥିପାଇଁ ଏମାନେ ସବୁ ସଂଗ୍ରାମୀ ଛାତ୍ର ଯୁବମାନଙ୍କୁ ଡାକି ଏକତ୍ରିତ କରି ତାର ଜବାବ ଦେବା ପାଇଁ, ବିଜେପି ସରକାରଙ୍କୁ ଚେତାବନୀ ଦେବା ପାଇଁ ଏଇ ଯେଉଁ ଆହ୍ୱାନ, ମୁଁ ସେଇଟାକୁ ସ୍ୱାଗତ କରୁଛି।
ବିଭାଗର ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି ସେଟା କେମିତି ସୁଚାରୁ ରୂପେ ହେବ, ସୁରୁଖୁରୁରେ ହେବ ଏବଂ ଆମେ ସେ ଡିପାର୍ଟମେଣ୍ଟ ଉପରେ ଆଖି ରଖିବୁ ଏବଂ ବିଧାନସଭାରେ ପ୍ରଶ୍ନ ଉଠେଇବୁ ଏବଂ ସେ ଡିପାର୍ଟମେଣ୍ଟରେ ଯୋଉ ଭିଜନ ନବୀନ ବାବୁ ନେଇଥିଲେ ଆଗାମୀ 2036 ମସିହା ପାଇଁ, ସେ ବିଭାଗ ଲୋକାଭିମୁଖୀ କାର୍ଯ୍ୟ କରୁଛି କି ନାହିଁ ସେକୁ ମଧ୍ୟ ଆମେ ଦେଖିବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାର ଲୋକଙ୍କ ପାଇଁ ସେ ବିଭାଗ କାର୍ଯ୍ୟ କରୁଛି କି ନାହିଁ ତାକୁ ଦେଖିବା ପାଇଁ, ତଦାରଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ନବୀନ ବାବୁ ଯୋଉ ଦାୟିତ୍ୱ ଆମକୁ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଏ ଦାୟିତ୍ୱକୁ ଠିକଣା ଭାବରେ ପାଳନ କରିବୁ ଏବଂ ଯଦି ଆବଶ୍ୟକ ପଡ଼େ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇବୁ ଏବଂ ବିଭିନ୍ନ ବିରୋଧୀ ଦଳ ହିସାବରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯେମିତି ଡିପାର୍ଟମେଣ୍ଟ ଗୁଡ଼ିକ ଭଲ ଭାବରେ ଚାଲିବ, ଆମେ ଆମର ସଜେସନ ଦେବୁ ଏବଂ ବିଭାଗ ଯେଭଳି ଠିକଣା ଭାବରେ ଓଡ଼ିଶାର ସ୍ୱାର୍ଥକୁ ନେଇ କାମ କରିବ ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ସର୍ବପ୍ରଥମେ କହିବି, ଯେଉଁ ବିଜେପି ସରକାର ବିଗତ 30-40 ଦିନ ପୂର୍ବରୁ ଯେଉଁ ବିଗତ ଯେଉଁ ସରକାର ଅଛି, ଯେଉଁ ଓଡ଼ିଆ ଅସ୍ମିତା କହିକି ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରୁଥିଲା, ସେଇ ଓଡ଼ିଆ ଅସ୍ମିତାକୁ ସରକାର ହବାର 30 ଦିନ ବିତିଲାଣି, ସେଇ ଓଡ଼ିଆ ଅସ୍ମିତାକୁ କ୍ଷୁଣ୍ଣ କରିଛି ଏବଂ ସବୁ ଓଡ଼ିଆଙ୍କ। ବିଜେପି।